ଆଜି ପବିତ୍ର ମକର ସଂକ୍ରାନ୍ତି, ସେଥିପାଇଁ ସବୁ ଦେବାଦେବୀ ମନ୍ଦିରରେ ମକର ସଂକ୍ରାନ୍ତି ପାଇଁ ସ୍ୱତନ୍ତ୍ର ନୀତିନୀତି ଚାଲିଛି। ତେଣୁ ଆମେ ଅଛୁ ମା ମଙ୍ଗଳା ମନ୍ଦିରରେ। ସିଧାସଳଖ ଦେଖିପାରୁଥିବେ ଚିତ୍ର। ଆଜି ଯେଉଁଭଳି ଭାବେ ମକର ସଂକ୍ରାନ୍ତିରେ ବହୁ ସଂଖ୍ୟାରେ ଭକ୍ତମାନେ ସେମାନଙ୍କ ମାନସିକ ରଖି ମା ମଙ୍ଗଳାଙ୍କ ମନ୍ଦିରକୁ ଆସିଛନ୍ତି। ତେଣୁ ବିଶେଷ କରି ଆଜି ଯେଉଁ ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଯେଉଁ ଉତ୍ତରାୟଣ ଗତି ରହିଛି, ଆଜିଠାରୁ ଆରମ୍ଭ ହୋଇଛି। ତେଣୁ ସେଥିପାଇଁ ମନ୍ଦିରରେ ବହୁ ସଂଖ୍ୟାରେ ଗହଳି ଜମିଛି। ତେଣୁ ମା ମଙ୍ଗଳା ମନ୍ଦିରରେ ଯେଉଁ ରହିଛି ଆମର ନୀତିକାନ୍ତି, ଆଜି ଗୋଟେ ବିଶେଷ ନୀତି ରହିଛି ମକର ବେଢ଼ା କାର୍ଯ୍ୟକ୍ରମ। ଏ ମକର ବେଢ଼ାରେ ଚାଉଳରେ ମକର ଚାଉଳ ହେବାର ଗୋଟେ ବିଧି ରହିଛି। ତେଣୁ ସିଧାସଳଖ ମୋ ସହିତ ଜଣେ ପୂଜା ପଣ୍ଡା ଅଛନ୍ତି, ପଚାରି ବୁଝିବା। ଆଚ୍ଛା ନନା, କ'ଣ କହିବେ? ମକର ସଂକ୍ରାନ୍ତିରେ କନକ ନ୍ୟୁଜ୍ ତରଫରୁ ସ୍ୱାଗତ ଆପଣଙ୍କୁ। କ'ଣ ମତ ରଖିବେ? ଆଜି ମଙ୍ଗଳା ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ମକର ସଂକ୍ରାନ୍ତିରେ ମକର ବେଢ଼ା, କ'ଣ ସେ ମକର ବେଢ଼ା କାର୍ଯ୍ୟକ୍ରମ, ସେ ବାବଦରେ କ'ଣ ମତ ରଖିବେ?
ଦେଖନ୍ତୁ, ଯେଉଁ ପରମ୍ପରା ବା ବହୁ କାଳ ବା ବହୁ ବର୍ଷ ଧରି ଯେଉଁ ପରମ୍ପରା ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ରହି ଆସିଛି ଯେ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପହିଲି ଭୋଗ ଏବଂ ମୁହାଁ ପୂଜା, ଏବଂ ଏ ପହିଲି ଭୋଗ ମୁହାଁ ପୂଜା ଗତକାଲି ଆପଣଙ୍କର ଯେଉଁ ରହିଥିଲା ମାସାନ୍ତର ସମାପନ ହୋଇଯାଇଛି। ଆଜି ହେଉଛି ମକର ସଂକ୍ରାନ୍ତି। ଏ ମକର ସଂକ୍ରାନ୍ତି ଦିନ ପ୍ରତ୍ୟେକ ପୁରପଲ୍ଲୀ ଉତ୍ସବ ମୁଖରିତ ହୁଏ ଏବଂ ଯେହେତୁ ଜଗତନାଥ ଜଗନ୍ନାଥଙ୍କର ମା ମଙ୍ଗଳା ହେଲେ ତାଙ୍କର ମା, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମକର ବେଢ଼ା ନୀତି ଅନୁଷ୍ଠିତ ହୁଏ, ସେମିତି ଆଜି କାକଟପୁର ମା ମଙ୍ଗଳାଙ୍କ ପାଖରେ ମାଆଙ୍କର ପ୍ରଥମେ ସକାଳୁ ସ୍ନାନ ମାଜଣା ସରିଲା ପରେ ମାଆଙ୍କର ସକାଳ ଧୂପ ସରିଯାଇଛି, ବର୍ତ୍ତମାନ ଦ୍ୱିପହର ଭୋଗ ବସିବ ଏବଂ ଦିନର ନୀତି ସରିଲା ପରେ ମନ୍ଦିର ପହୁଡ଼ ପଡ଼ିବ। ମନ୍ଦିର ପହୁଡ଼ ଖୋଲା ହେଲା ପରେ ସନ୍ଧ୍ୟା 5ଟା ସମୟରେ ମାଆଙ୍କ ପାଖରୁ 3ଟା ତୋଡ଼ା ଆସିବ, ଫୁଲର ତୋଡ଼ା, ଏବଂ ସେ ଥାଳିରେ 3 ଘେରା ମନ୍ଦିର ପରିକ୍ରମା କରାଯିବ ଏବଂ ମନ୍ଦିର ପରିକ୍ରମା ସରିଲା ପରେ ମାଆଙ୍କ ମନ୍ଦିରରେ ମକର ଚାଉଳ, ଛେନା, କଦଳୀ ଏବଂ ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ମକର ଚାଉଳକୁ ପ୍ରସ୍ତୁତ କରାଯିବ ଏବଂ ମକର ଚାଉଳ ଭୋଗଟାକୁ ମାଆଙ୍କ ପାଖରେ ଏକ ଭୋଗ ଲାଗି କରାଯିବ ଏବଂ ଏ ମକର ବେଢ଼ା ସମାପନ ହେବ। ଏହା ହେଉଛି ମକର ବେଢ଼ାର ନୀତିକ୍ରାନ୍ତି।
ତେଣୁ ନିଶ୍ଚିନ୍ତ ଭାବେ ଯେଉଁ ମକର ଚାଉଳ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଏ, ତେଣୁ ସେଥିପାଇଁ ଭକ୍ତମାନଙ୍କ ଭିତରେ ଗୋଟେ ଉତ୍ସାହ ଜାରି ରହିଛି ମାଆଙ୍କର ସେ ପ୍ରସିଦ୍ଧ ପ୍ରସାଦକୁ ପାଇବା ପାଇଁ। ତେଣୁ ମୋ ସହିତ ଜଣେ ଭକ୍ତ ଅଛନ୍ତି, ସାର୍ ଅଛନ୍ତି। କ'ଣ ସାର୍ କହିବେ, ଆଜି ମଙ୍ଗଳା ମନ୍ଦିରକୁ ଆସିଛନ୍ତି, ସେ ବାବଦରେ କ'ଣ କହିବେ?
ଆଜି ବହୁତ ଭଲ ଲାଗୁଛି, କାରଣ ଏ ମନ୍ଦିର ସାରା ଭାରତବର୍ଷରେ ପ୍ରସିଦ୍ଧ। ଓଡ଼ିଶା ଲୋକ ହିସାବରେ ଆମେ ବା ଭାରତବର୍ଷ ହିସାବରେ ଆମେ ଏଇ ମାଆଙ୍କୁ ବହୁତ ଭଲ ପାଉଛୁ ଆଉ ମାଆଙ୍କ ସାଥିରେ ଆମେ ସବୁବେଳେ ସମ୍ପୃକ୍ତ ଅଛୁ। ଯେକୌଣସି ଭଲ କାମରେ ଆମେ ତାଙ୍କୁ ରିମେମ୍ବରାନ୍ସ କରୁଛୁ, ମନେ ପକାଉଛୁ। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସାରା ବିଶ୍ୱକୁ ଭଲରେ ରଖନ୍ତୁ ଖୋଦା। ମୁଁ ଆସିଛି ହାଇକୋର୍ଟରୁ ଆସିଛି। ମୁଁ ରହୁଛି କର୍ଣ୍ଣାଟକରେ, ମୋତେ ପ୍ରାକ୍ଟିସ୍ ସେଇଠି ବି ହେଉଛି, ସେଇଠି ଅଛି, ନିଜ ଘର ବ୍ରହ୍ମପୁର। ତେଣୁକରି ମାଆଙ୍କ ପାଇଁ ଆଶୀର୍ବାଦ ନେବା ପାଇଁ ଆମେ ଆସିଛୁ ସବୁବେଳେ।
ଯେ ମ୍ୟାଡ଼ାମ୍, କ'ଣ କହିବେ, ମକର ସଂକ୍ରାନ୍ତିରେ ଆଜି ମାଆଙ୍କୁ ଦର୍ଶନ କରିବାକୁ?
ମାଆଙ୍କର କୃପା ହେବାରୁ ଆଜି ଆମେ ମକର ସଂକ୍ରାନ୍ତି ତାଙ୍କ ଏତେ ବଡ଼ ପୂଜା ଦିନରେ ଆମେ ଆସିପାରିଲୁ, ସେଇଟା ଆମ ପାଇଁ ବହୁତ ବହୁତ କିଛି ବହୁତ, ମୁଁ ତ ବହୁତ ଧନ୍ୟବାଦ ଦେବି। ମାଆଙ୍କର ଏତେ କୃପା ମିଳିଲା ଆମ ପାଇଁ, ଏତେ ସୁନ୍ଦର ଭାବରେ। ମୁଁ ଭାବୁଥିଲି ଦର୍ଶନ ହେଇପାରିବନି, ବହୁତ ଭିଡ଼ ଥିବ, କିନ୍ତୁ ମାଆଙ୍କର ବହୁତ କୋଟି କୋଟି ପ୍ରଣାମ ମାଆଙ୍କୁ।
ଆଚ୍ଛା, କୋଟି କୋଟି ପ୍ରଣାମ। ଭକ୍ତମାନଙ୍କ ଭିତରେ ଗୋଟେ ଭାବଧାରା ସୃଷ୍ଟି ହେଇଛି। ତେଣୁ ମୋ ସହିତ ମଙ୍ଗଳା ମନ୍ଦିରର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, କୈଳାସ କୁମାର ଦାସ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ସାର୍, କ'ଣ କହିବେ, ଆଜି ଯେଉଁ ମକର ବେଢ଼ାର ଗୋଟେ ସ୍ୱତନ୍ତ୍ରତା ରହିଛି ମକର ସଂକ୍ରାନ୍ତିରେ ମା ମଙ୍ଗଳାଙ୍କ ମନ୍ଦିରରେ କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ କରାଯିବ ଏବଂ ମକର ବେଢ଼ାର କ'ଣ ବିଶେଷତ୍ୱ ରହିଛି?
ଜୟ ମା ମଙ୍ଗଳା। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ମୁଁ ଏ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ସମସ୍ତ ମୋର ଭକ୍ତ, ଶୁଭେଚ୍ଛୁ ଏବଂ ଯେଉଁମାନେ ଏଠିକି ଆସୁଛନ୍ତି ସେବକ ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଉଛି। ଆଶା କରୁଛି ଏହି ପବିତ୍ର ଦିବସରେ ଆଜି ବହୁ ସଂଖ୍ୟକ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ସାନ୍ନିଧ୍ୟ ଲାଭ ମଧ୍ୟ ସକାଳୁ ଭିଡ଼ ଲାଗି ରହିଛି, ମାଆଙ୍କର ଦର୍ଶନ କରୁଛନ୍ତି। ଆପଣ ଜାଣନ୍ତି, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମାଆଙ୍କର ଘୋଡ଼ଲାଗି ବ୍ୟବସ୍ଥା କରାଯାଇଥାଏ, ଘୋଡ଼ଲାଗି ବେଶ ହୁଏ ଏବଂ ଧନୁ ସଂକ୍ରାନ୍ତିରୁ ମାଆଙ୍କର ମୁଆଁ ଭୋଗ ଏବଂ ସକାଳ ଧୂପ ଯେଉଁ କରାଯାଇଥାଏ, ସେଥିରେ ଗତକାଲି ଠାରୁ ସେ କାର୍ଯ୍ୟକ୍ରମ ସରିଛି। ଆଜି ହେଉଛି ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ଏ ସଂକ୍ରାନ୍ତି କିଭଳି ମନ୍ଦିରରେ ଅନୁଷ୍ଠିତ ହେବ, ସେଥିପାଇଁ ଆମେ ବିଧିବଦ୍ଧ ଭାବରେ ଯାହା ଯାହା ଆବଶ୍ୟକ ଉପକରଣ ଯୋଗାଇ ଦେଇଛୁ। 4ଟା ବେଳକୁ ମନ୍ଦିର ଚତୁଃପାର୍ଶ୍ୱରେ ବେଢ଼ା କରାଯିବ। ସତୀଶ ନିଯୋଗୀମାନେ ସେଠି ଉପସ୍ଥିତ ରହିବେ, ସେବାୟତମାନେ ରହିବେ, ପୂଜାପଣ୍ଡା ରହିବେ, ପାଳିଆ ସେବକ ରହିବେ। ସମସ୍ତଙ୍କ ଗହଣରେ ମହାଜାକଜମକରେ ଏ କାର୍ଯ୍ୟକ୍ରମ ଏଠି ପାଳିତ ହେବ। ମୁଁ ଆଶା କରୁଛି ଭକ୍ତମାନେ ଏହାକୁ ସାନ୍ନିଧ୍ୟ ଲାଭ କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ବହୁ ସଂଖ୍ୟାରେ ଭକ୍ତମାନେ ଆସି ମାଆଙ୍କର ପ୍ରଚାର ପ୍ରସାର ହେଉ ଏ ଆଶା କରୁଛି। ଏବଂ ଶେଷରେ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନେ ଅନେକ କାର୍ଯ୍ୟକ୍ରମରେ ଆମ ସହିତ ସହଯୋଗ କରୁଛନ୍ତି, ମାଆଙ୍କର ନୀତିକାନ୍ତି ଉପରେ ଆପଣ ପ୍ରଚାର ପ୍ରସାର କରୁଛନ୍ତି। ଏଇଭଳି ଆପଣମାନଙ୍କୁ ଅନୁରୋଧ କରୁଛି, ବିଭିନ୍ନ ସମୟରେ ଆସି ମନ୍ଦିରର ଯେଉଁ ବିଭିନ୍ନ ପ୍ରକାର ନୀତିକାନ୍ତି ଚାଲିଛି, ସେଥିରେ ଆପଣମାନେ ଆମକୁ ସହଯୋଗ କରିବେ।
ତେଣୁ ନିଶ୍ଚିନ୍ତ ଭାବେ ମତ ରଖୁଥିବେ, ମକର ବେଢ଼ା କାର୍ଯ୍ୟକ୍ରମର ଗୋଟେ ସ୍ୱତନ୍ତ୍ରତା ରହିଛି ମା ମଙ୍ଗଳାଙ୍କ ମନ୍ଦିରରେ। ତେଣୁ ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଭକ୍ତମାନଙ୍କ ଭିତରେ ଗୋଟେ ଗହଳି ଜମିଛି। ଯେଉଁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ମାଆଙ୍କର ପ୍ରସିଦ୍ଧ ମକର ଭୋଗଟି ପାଇବା ପାଇଁ, ଯିଏକି ଚାଉଳ ସହିତ ବିଭିନ୍ନ ମାନେ ସୁସ୍ୱାଦୁ ଫଳରେ ତା ପ୍ରସ୍ତୁତ କରାଯାଏ। ତେଣୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମାଆଙ୍କର ଯେଉଁ ଘୋଡ଼ଲାଗି ବେଶ ଆଜି ଏକ ପ୍ରକାର ହଟିଯାଇଛି। ତେଣୁ ମାଆଙ୍କୁ ଅତି ସୁନ୍ଦର ଭାବେ ଦର୍ଶନ କରୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ମା ମଙ୍ଗଳାଙ୍କ ମନ୍ଦିରରେ ଯେଉଁ ମକର ବେଢ଼ାର କାର୍ଯ୍ୟକ୍ରମ ରହିଛି, ତାହାକୁ ବହୁ ସଂଖ୍ୟାରେ ଭକ୍ତମାନେ ଦର୍ଶନ କରୁଛନ୍ତି। ତେଣୁ ଏ ଦର୍ଶନଟି ଗୋଟେ ସ୍ୱତନ୍ତ୍ରତା ବହନ କରେ ବୋଲି କିମ୍ବଦନ୍ତୀ ରହିଛି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
ଦାନା ଉଠିକିରି ଯିବ, କଣ କମ କଥା ବା? ଏ ମଙ୍ଗଳା ମନ୍ଦିର
ନାଇଁ ବା।